Welcome to online class, dear students. Last କ୍ଲାସ୍ରେ ଆମେ ପଢ଼ିଥିଲେ କ'ଣ? ପ୍ଲଗିଂ ଯାଇ ପଢ଼ିଥିଲେ। The process of loosening and turning of the soil is called tilling or ploughing, okay? ଯେଉଁ ପ୍ରୋସେସ୍ରେ ଆମେ ମାଟିଟାକୁ ଲୁଜ୍ କରୁଛେ ଆଉ ଟର୍ଣ୍ଣିଂ କରୁଛେ, ସେଇଟାକୁ କହନ୍ତି ploughing. This is done by using a plough. ସେଇଟା ୟୁଜ୍ କରିବା, ସେଇଟାକୁ କରିବା ପାଇଁ ଆମେ ପ୍ଲଗିଂ କରିବା ପାଇଁ ପ୍ଲ ୟୁଜ୍ କରୁଛେ। ପ୍ଲ କ'ଣ? ଲଙ୍ଗଳ ହେଲା। Ploughs are made up of wood କିମ୍ବା ଆଇରନ୍। ଉଡ୍ କିମ୍ବା ଆଇରନ୍ରେ ଏଇଟା ତିଆରି ହେଇଥାଉଛି, କାଠ କିମ୍ବା ଲୁହାରେ। If the soil is very dry, it may need water before ploughing. ଯଦି ସଏଲ୍ଟା ବେଶୀ ଓଦା ଶୁଖିଛି, ତାହେଲେ ଆମକୁ ୱାଟର କରିବାକୁ ପଡ଼ିବ। ପାଣି ପକେଇକି ତାପରେ ପ୍ଲଗିଂ କରାହେବ, ଲଙ୍ଗଳ ଚଲାହେବ। The ploughed field may have big pieces of soil called crumbs. Plough ଯେଉଁ ଫିଲ୍ଡଟାକୁ ଆମେ ଚାଷ କରିବା ବା ପ୍ଲଗିଂ କରିବା, ସେଥିରେ କ'ଣ ବଡ଼ ବଡ଼ ସଏଲ୍ ଖଣ୍ଡ ଥାଉଛି, ସେଇଟାକୁ କହୁଛନ୍ତି କ୍ରମ୍ସ। ସେଇଟାକୁ ଆମକୁ it is necessary to break the crumbs with a plank. Plank ମାନେ ଗୋଟେ କାଠ ଖଣ୍ଡ, କାଠ, ଲମ୍ବା କାଠ ପଟା ଟାଇପ୍ର, ସେଥିରେ ଭାଙ୍ଗିବ, ବାଡ଼େଇକି ଭାଙ୍ଗିବା, ବଡ଼ ବଡ଼ ଛୋଟ ବଡ଼ ବଡ଼ ମାଟିକୁ ଛୋଟ ଛୋଟ ଖଣ୍ଡ କରିବା। The field is levelled for sowing as well as for irrigation process. ସେ ଫିଲ୍ଡଟାକୁ ଲେଭେଲ୍ କରାହେବ, ମାନେ ସମାନିଆ କରାହେବ, ମାନେ ପାରାଲାଲ ସମାନ କରାହେବ। କ'ଣ କରିବା ପାଇଁ? ସୋଇଂ କରିବା ପାଇଁ, ମାନେ ମଞ୍ଜି ବୁଣିବା ପାଇଁ, as well as for irrigation process, ମାନେ ପାଣି ପକାଇବା ପାଇଁ। ଇରିଗେସନ୍ ମାନେ watering the plants is called irrigation, okay? The levelling of soil is done with the help of a leveller. Leveller ଯେଉଁ କେମିତି କରାହେବ? ଗୋଟେ ଲେଭଲର ହେଉଛି ଇନଷ୍ଟ୍ରୁମେଣ୍ଟ, ସମାନ ତାକୁ ସମାନ କରାହେବ, okay? Next, sometimes manure is added to the soil before tilling. ଚାଷ, ଟାଇଲିଂ ଅର୍ଥ ହେଲା ଚାଷ କରିବା। ଚାଷ କରିବା ପୂର୍ବରୁ ବେଳେବେଳେ କ'ଣ କରାହେଉଛି, ଯଦି ସେଇଠି ଫସଲ ଭଲ ହେଉନଥିବ, ମାଟିଟା ଭଲ ନଥିବ, ତାହେଲେ ମ୍ୟାନର ଆଡ଼୍ କରିବାକୁ ପଡ଼ୁଛି। ମ୍ୟାନର ହେଉଛି କ'ଣ? ସାର, ଜୈବିକ ସାର, ଓକେ? ସେଇଟା ହେଉଛି ଆଡ଼୍ କରିବାକୁ ପଡ଼ିବ। This helps in proper mixing of the manure with the soil. ସେଥିରେ କ'ଣ ହେଉଛି, ଟିଲିଂ ପୂର୍ବରୁ କ'ଣ କଲେ, ଟାଇଲିଂ ପୂର୍ବରୁ କଲେ ମ୍ୟାନରଟା ମିକ୍ସ, ଟର୍ଣ୍ଣିଂ ହେବା ପୂର୍ବରୁ ଯଦି ଆମେ ମ୍ୟାନରଟା ମିଶେଇବା, ମ୍ୟାନରଟା କ'ଣ ହେବ? ଗୋଳେଇ ହେଇଯିବ ସାଇଜରେ। This helps in proper mixing, proper mixing ହେଇପାରିବ ମ୍ୟାନରଟା। The soil is watered before sowing. ଆମେ ମଞ୍ଜି ବୁଣିବା ପୂର୍ବରୁ ତାକୁ ପାଣି ପକାହେବ ସଏଲ୍ରେ, ଓକେ? ନେକ୍ସଟ ହେଲା କ'ଣ? Agricultural implements. Before sowing the seeds, it is necessary to break the soil to the size of the grains to better yield. ଯେତେବେଳେ ଆମେ ମଞ୍ଜି ବୁଣିବା ପୂର୍ବରୁ ଆମେ ମାଟିଟାକୁ ଏମିତି କରିବା, ଯେଉଁ ମଞ୍ଜି ସାଇଜ୍ର ଗ୍ରେନ୍ସ, ଯେଉଁ ଶସ୍ୟର ଶସ୍ୟ ଦାନା ସାଇଜ୍ର ମାଟିଟାକୁ କରିବାକୁ ପଡ଼ିବ, ଫଳରେ ବେଟର ପ୍ରଡକ୍ସନ୍ ହେବ। This is done with the help of a various tools. ଏଇଟା କେମିତି ହେବ? ବିଭିନ୍ନ ତାକୁ ଯନ୍ତ୍ରପାତି ଦରକାର, ତାକୁ ୟୁଜ୍ କରିବା ପାଇଁ ବେଶୀ ଟୁଲ୍ସ ଦରକାର। The main tools used for this purpose are plough, hoe and cultivator. ଏଥିପାଇଁ କ'ଣ କ'ଣ ଦରକାର? ଆମେ ଯେଉଁ ସଏଲ୍ଟାକୁ ପ୍ଲଗିଂ କରିବା ଆଉ ଗ୍ରେନ୍ସ ଟାଇପ୍ର ସାଇଜ୍ର ବନେଇବା, ତାହେଲେ ଆମକୁ ଦରକାର ପ୍ଲ ଦରକାର, ହୋ ଦରକାର, ଆଉ ହୋଏ ଆଉ କଲ୍ଟିଭେଟର ଦରକାର। ନେକ୍ସଟ ଦେଖ, ଏଇଟା ହେଉଛି ପ୍ଲର ଚିତ୍ର ଦେଇଛି, ହେଲା। ହଁ, ପ୍ଲର ଚିତ୍ର ଦେଇଛି। ଏଇଟା ହେଉଛି ବିମ୍, ଏ କାଠଟା ବଡ଼ ଖଣ୍ଡଟା ହେଉଛି ବିମ୍, ହେଲା। ଏଇଟା ହେଉଛି ପ୍ଲଗ୍ ସାଫ୍ଟ, ଏଇଟା ଯେଉଁଟା ମଝିରେ ଅଛି। ଆଉ ଏଇଟା ହେଉଛି ପ୍ଲଗ୍ ସେୟାର, ତଳକୁ ଯେଉଁଟା ଲାଗିଛି, ହେଲା। ଏଇଟା ହେଉଛି plough share. Plough. This is being used since ancient times for tilling the soil, adding fertilizers to the crop and removing the weeds, scraping of the soil, etc. ପ୍ଲଟା କ'ଣ ପାଇଁ ୟୁଜ୍ ହେଉଛି? ବହୁତ ପୁରୁଣା କାଳରୁ ୟୁଜ୍ ହେଉଛି, ବହୁତ ପୁରୁଣା କାଳରୁ ଏଇଟା ୟୁଜ୍ ହେଉଛି ଫର୍ ଫର୍ଟିଲାଇଜର ଆଡ଼୍ କରିବା ପାଇଁ, ସାର କରିବା ପାଇଁ, ରିମୁଭିଂ ୱିଡ୍ସ, ୱିଡ୍ସ ମାନେ ଯେଉଁଟା ଅଦରକାରୀ ଗଛପତ୍ର, ଛୋଟ ଛୋଟ ଗଛ ଯେଉଁଗୁଡ଼ାକ, ହେଲା, ଯେଉଁଟା ଅଦରକାରୀ, scraping of the soil, etcetera. This instrument is made up of wood and is drawn by a pair of bulls or other animals. ଏଇଟା କାଠରେ ତିଆରି ହେଇଥାଉଛି। ଏଟାକୁ ୟୁଜ୍ କରିବା ପାଇଁ ଆମକୁ ବଳଦ ଦରକାର, ବଳଦ ଗୋଟେ ଦୁଇ ଜଣ, ଦୁଇଟା ବଳଦ ଦରକାର ୟୁଜ୍ କରିବା ପାଇଁ, ହେଲା। ଆଉ ଅଦର ଆନିମଲ୍ ଯେମିତିକି ହର୍ସେସ୍, ଘୋଡ଼ା କରିପାରିବ, ଆଉ କ୍ୟାମେଲ୍ ବି କରିପାରିବ, ଓଟ ବି କରିପାରିବ। ଏଠି contains a strong triangular iron strip called ploughshare, okay? ଏଇଟା ଗୋଟେ strong triangular iron strip contain କରୁଛି, ଯେଉଁଟାକୁ କୁହନ୍ତି ପ୍ଲଗ୍ ସେୟାର। ଦେଖ, ପ୍ଲଗ୍ ସେୟାର ହେଲା, ଏଇଟା ହେଉଛି ପ୍ଲଗ୍ ସେୟାର, ଯେଉଁଥିରେ ଏଇଟା ହେଉଛି ପ୍ଲଗ୍ ସେୟାର, ଓକେ? ନେକ୍ସଟ କ'ଣ କହିଲା? The main part of the plough is the long wood of which is called a plough shaft. ଯୋଉଟା ମେନ୍ ପାର୍ଟ ହେଉଛି କୋଉଟା? ପ୍ଲଗ୍ ସାଫ୍ଟ, ହେଲା। ଦେଖ, ପ୍ଲଗ୍ ସାଫ୍ଟ ଏଇଟା ଯୋଉ ଲମ୍ବାଟା, ଏଇଟା ହେଉଛି ଲମ୍ବାଟା ହେଉଛି ପ୍ଲଗ୍ ସାଫ୍ଟ, ଏଇଟା ହେଉଛି ପ୍ଲଗ୍ ସେୟାର, ଏଇଟା ହେଉଛି ଯୋଉଟାକି ଆଇରନ୍ରେ ବା ଉଡ୍ରେ ବନାଇଥାଉଛି, ହେଲା। ପ୍ଲଗ୍ ସାଫ୍ଟ ହେଉଛି ମଝି ଦଣ୍ଡଟା, plough shaft. There is a handle at the end of the one shaft. The other end is attached to the beam, which is placed to the bull necks. ଗୋଟେ ପଟେ ହ୍ୟାଣ୍ଡେଲ୍ ଅଛି, ଗୋଟେ ପଟେ ହ୍ୟାଣ୍ଡେଲ୍ ଅଛି ଧରିବା ପାଇଁ, ଏଇଟା ଧରିବା ପାଇଁ ହ୍ୟାଣ୍ଡେଲଟା। ଆଉ ଗୋଟେ କଡ଼ ବନ୍ଧା ହେଇଛି କୋଉଠିକି? ବୁଲ୍ସ ନେକ୍କୁ ବନ୍ଧା ହେଇଛି, ବୁଲ୍ସର ବେକକୁ ବନ୍ଧା ହେଇଛି, okay? One pair of bulls and a man can easily operate the plough. ଗୋଟେ ଦୁଇଟା ବଳଦ ଆଉ ଗୋଟେ ଲୋକ ଇଜିଲି ଅପରେଟ୍ କରିପାରିବେ। ତ indigenous wooden plough is increasingly being replaced by iron plough always nowadays. ବର୍ତ୍ତମାନ କ'ଣ କରାହେଉଛି? ଉଡେନ୍ ଯେଉଁଟା ଥାଉଛି, କାଠର ଯେଉଁଟା ପ୍ଲ ଥିଲା, ତାକୁ ରିପ୍ଲେସ୍ କରାଯାଉଛି ଆଇରନ୍ର ପ୍ଲ କରିବାକୁ, okay? Hoe.
It is a simple tool which is used for removing weeds. ଏଇଟା କ'ଣ ହେଉଛି? ଅଦରକାରୀ ଯେଉଁ ଗଛପତ୍ର ଯେଉଁଟା ଇଆଡ଼େ ସିଆଡ଼ୁ ଲାଗିଛି, ତାକୁ ଅଲଗା କରିବା ପାଇଁ ଏଇଟା ୟୁଜ୍ ହେଉଛି। Hoe and for loosening the soil, loose କରିବା ପାଇଁ ମଧ୍ୟ ୟୁଜ୍ ହେଉଛି। It has a long rod of wood and iron or iron. Iron ଗୋଟେ ଥାଉଛି, ନହେଲେ ଲଙ୍ଗ ରଡ୍ ଅଫ୍ ଉଡ୍ ବି ଥାଉଛି। A strong board and a bent plate of iron is fixed one of its end. ଗୋଟେ ଆଇରନ୍ ବେଣ୍ଡ ମଧ୍ୟ ଫିକ୍ସ ହେଇଥାଉଛି। ଦେଖ, ଏଠି ହୋର ଚିତ୍ର ଦେଇଛି। ଓକେ, ଗୋଟେ ଲଙ୍ଗ ରଡ୍ ଲାଗିଛି, ଏଟା ଗୋଟେ ବେଣ୍ଡ ପ୍ଲେଟ୍। ଏଇଟା ହେଲା ବେଣ୍ଡ ପ୍ଲେଟ୍। ଏଇଟା ହେଉଛି ଆଇରନ୍ର ଗୋଟେ ଷ୍ଟ୍ରଙ୍ଗ ବେଣ୍ଡ ପ୍ଲେଟ୍। ଆଉ ଏଇଟା ଯେଉଁ ତିଆରି ହେଇଛି ରଡ଼୍ଟା, ଏଇଟା ଯେଉଁ ମଝିରେ ରଡ଼୍ ଦେଖୁଛ, ଏଇଟା ଉଡ଼୍ରେ ହେଇପାରିବ, ନହେଲେ ଇଏରେ ହେଇପାରିବ, କ'ଣ କାଠରେ ହେଇପାରିବ। ଆଉ ଏଇଟା କିନ୍ତୁ ଆମର ବେଣ୍ଡ ପ୍ଲେଟ୍ ଷ୍ଟ୍ରଙ୍ଗ ଆଇରନ୍ରେ ହେବ, ଯେଉଁଟାକି ବ୍ଲେଡ଼୍ ଭଳିଆ କାମ କରିବ, ଯେଉଁଟାକି ତାକୁ ଭିଡ଼ିଲେ ସେ ଗଛ ଯାକ ମାନେ ଅଲଗା ହେଇଯିବ, ଅଦରକାରୀ ଗଛ ଯାକ। ଏଇଟା କ'ଣ ହେବ? ଆକୁ ପ୍ଲାନ୍ ମାନେ ଏ ବିମ୍ଟାକୁ ବଳଦ ରଖିପାରିବା ଆମେ, ବଳଦର ବେକରେ ଲଗେଇଲେ ଦୁଇପଟେ ଏଇଟା ବି ସେ ଆନିମଲ୍ ମାନେ ଆକୁ ଭିଡ଼ିଲେ ବି ସେଇଟା ବି କାମ କରିପାରିବା। ଓକେ, ତାପରେ ହେଲା cultivator. Nowadays ploughing is done by tractor driven cultivator. Tractor ମଧ୍ୟ କଲ୍ଟିଭେଟର କାମ କରୁଛି। ପଛପଟେ ଯେଉଁ ଲାଗିଛି ହେଲା, ସେ କଲ୍ଟିଭେଟର କରିକି ତାକୁ ସାଇଜ୍ କରୁଛି। The use of the cultivator saves labour time. ଏହାଦ୍ୱାରା କ'ଣ ହେଉଛି? ଟ୍ରାକ୍ଟରଟା କଲ୍ଟିଭେଟର କାମ କରୁଛି। କଲ୍ଟିଭେସନ୍ ମାନେ ଗଛ ଚାଷ କରିବା, ଆଉ ଚାଷର କାମ କରୁଛି ଆଉ ହେଲା। ନେକ୍ସଟ ହେଲା ସୋଇଂ। ସୋଇଂ ମାନେ ବୁଣିବା, କେମିତି ମଞ୍ଜି ବୁଣା ହେଉଛି। Sowing is the most important part of the crop production. ଏଇଟା ହେଉଛି ଗୋଟେ important part. Before sowing, good quality seed are selected. Sowing କରିବା ପୂର୍ବରୁ ଭଲ କ୍ୱାଲିଟିର ଆମକୁ ମଞ୍ଜି ସିଲେକ୍ଟ କରିବାକୁ ପଡ଼ିବ। Good quality of seeds are clean and healthy seeds of the good variety. Good quality ମଞ୍ଜି ହେଲେ କ'ଣ ହେବ? କ୍ଲିନ୍ ହେଲ୍ଦି ସିଡ୍ ହେବ, ଗୁଡ୍ ଭେରାଇଟି ଆମେ ନେବା ହେଲା। Farmers prefer good seeds to have a high yield. ଭଲ ସିଡ୍ ନେଲେ କ'ଣ ହେବ? ଭଲ ଫସଲ ବି ହେବ। ତାପରେ ପହେଲି ପଚାରୁଛି, One day I saw my mother put some gram seeds in a vessel and pour some water on them. କ'ଣ କଲେ? ମାନେ ଗ୍ରାମ ସିଡ୍ସ ମାନେ ବୁଟ ମଞ୍ଜି ତାଙ୍କ ମା କ'ଣ କଲେ? ଗୋଟେ ଭେସେଲ୍ ରଖିଲେ ଆଉ ସମ୍ ପାଣି ପକେଇଲେ। After few minutes, some seeds started to float on the top. I wonder how are the seeds. କେତେ ସମୟ ପରେ କ'ଣ ହେଲା? କେତେ ମିନିଟ୍ ପରେ ସେଇଟା ଆସିକି ପାଣିରେ ଭାସିଲା। ତାହେଲେ ସେ ୱାଣ୍ଡର ହେଲା, କ'ଣ ସେଇଟା ଜାଣିବା ପାଇଁ ଚାହିଁଲା। ଦେଖିବା ନେକ୍ସଟ କ'ଣ ଅଛି। Activity 1.1. Take a beaker and fill it with half of water. ଗୋଟେ ବିକର ନିଅ, ସେଥିରେ ଅଧା ପାଣି ଫୁଲ୍ କର। Put a handful of wheat and seeds and stir well. କିଛି କ'ଣ ଗହମ ମଞ୍ଜି ନିଅ ଆଉ ସେଥିରେ ପକାଅ। Wait for some time. ଦେଖିବ କ'ଣ ହେଉଛି ହେଲା। ନିଜେ କରିବ ଆକ୍ଟିଭିଟି। ଗୋଟେ ବିକର ନେଇକି ପାଣି ହାଫ୍ ରଖିକି ସେଥିରେ କିଛି ଗୋଟେ ହାତ ମୁଠାର କିଛି ଗହମ ମଞ୍ଜି ନେଇକି ପକ, କ'ଣ ହେଉଛି ଦେଖିବ। Are these seeds which floats on water? ସେ ସିଡ୍ସ କ'ଣ ପାଣିରେ ଫ୍ଲୋ କରୁଛନ୍ତି ଦେଖିବ। Would those be lighter or heavier than those of the sink? ଯୋଉଟାକ ଭାସୁଛନ୍ତି ଦେଖିବ, ସେଇଟା କ'ଣ ଲାଇଟର ନା ହେଭିୟର? ଯୋଉଟା ବୁଡ଼ି ଯାଇଛନ୍ତି ସେଇଟା ଅଧିକ ଓଜନ ନା ଯୋଉଟା ଭାସୁଛନ୍ତି ସେଇଟା ଅଧିକ ଓଜନ? Why they be lighter? ସେମାନେ କ'ଣ ପାଇଁ ଲାଇଟ୍ ଲାଗୁଛନ୍ତି? Damaged seeds become hollow and are thus lighter. ତାହେଲେ କୋଉଟା କୋଉଟା ଉପରକୁ ଭାସୁଛି? ସେଇଟା ଯୋଉଟା ଡ୍ୟାମେଜ୍ ହେଇଥାଉଛନ୍ତି, ସେଇ ସିଡ୍ସ ଯାକ ଉପରେ ଆସିକି ଭାସୁଛନ୍ତି। ଓକେ, ଯୋଉଟା ଡ୍ୟାମେଜ୍ ହେଇଯାଉଛନ୍ତି ସେମାନେ ଆସିକି ଉପରେ ହୋଲ, ସେମାନଙ୍କର ଭିତରେ ଫମ୍ପା ଥାଉଛି, ହୋଲ ମାନେ ଫମ୍ପା, ସେଥିପାଇଁ ସେମାନେ ଲାଇଟର ହେଇଯାଉଛନ୍ତି, ମାନେ ହାଲକା ହେଇଯାଉଛନ୍ତି। Therefore they float on, ସେଥିପାଇଁ ସେମାନେ ପାଣିରେ ଭାସୁଛନ୍ତି। This is a good method for separating good healthy seeds from the damage. ଯେ ତମେ ଡ୍ୟାମେଜ୍ ସିଡ୍ ମଞ୍ଜି କୋଉଟା ଖରାପ ହେଇଯାଇଛି ଯଦି ସେପାରେଟ୍ କରିବାକୁ ଚାହୁଁଛ, ତାହେଲେ ଏଇ ମେଥଡ଼ଟା ତମେ ୟୁଜ୍ କରିପାରିବ ହେଲା। ତାକୁ ପାଣିରେ ପକେଇଲେ ସେ ଯେଉଁଟା ଖରାପ ଥିବ ସେଇଟା ଭାସିବ, ଯେଉଁଟା ଫମ୍ପା ଥିବ। Before sowing, one of the most important task is to know how the tools used for sowing seeds. କେମିତି ଟୁଲ୍ସ ୟୁଜ୍ କରିବା ପୂର୍ବରୁ, ଯେତିକି ଆମେ ଟୁଲ୍ ୟୁଜ୍ କରିବା ପୂର୍ବରୁ ସେଇଟା ଆମେ ଜାଣିବାକୁ ପଡ଼ିବ ଯେ ଗଛ ମଞ୍ଜି ବୁଣିବା ପୂର୍ବରୁ ଆମେ ଜାଣିବାକୁ ପଡ଼ିବ ଯେ ଟୁଲ୍ର କାର୍ଯ୍ୟ କ'ଣ ସବୁ ହେଲା, ଟୁଲ୍ସ କେମିତି ୟୁଜ୍ ହେଉଛି ଗଛ ମଞ୍ଜି ପୋତିବା ପାଇଁ। ଓକେ,